ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେବଳ ଆପଣମାନଙ୍କ ସହିତ ସେୟାର କରିବି ଆକ୍ଚୁଆଲି ମୁଁ ମନ୍ଥଲି ମାନେ ଗ୍ରୋସରୀ ଜିନିଷ ମୁଁ କେଉଁଠୁ ଅର୍ଡ଼ର କରେ, ତ କେମିତି କମ୍ ପ୍ରାଇସ୍ରେ ମିଳୁଛି ଆଉ ମୁଁ କ'ଣ କ'ଣ ଅର୍ଡ଼ର କରିଛି, ମୋତେ କେତେ କେତେ କ'ଣ ପଡ଼ିଛି, ସେଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ନାହିଁ କି ମୁଁ ଯେତିକି ବି ଅର୍ଡ଼ର କରିଛି ସବୁ ଯାକ ମୋର ଗୋଟେ ମାସ ଭିତରେ ସରିଯିବ, ସେମିତି ନାହିଁ। କାହିଁକିନା ମୋତେ ବହୁତ ହି କମ୍ ପ୍ରାଇସ୍ରେ ମିଳିଲା ହେଲା। ମୋତେ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ ଆଉ ଫର୍ଚୁନ୍ର କଚି ଘନିର ସୋରିଷ ତେଲ ଗୁଡ଼ାକ ମୋତେ ଏତେ କମ୍ ପ୍ରାଇସ୍ରେ ମିଳିଛି, ଯେଉଁଟାକି ଆପଣ ଯେଉଁଠି ହୋଲସେଲରେ ବି ଆଣୁଥିବେ ନା, ସେଠି ବି ଏତେ କମ୍ ପ୍ରାଇସ୍ରେ ମିଳିବନି। ତ ଚାଲନ୍ତୁ ଦେଖିବା ଫାଷ୍ଟ ମୋତେ କ'ଣ କ'ଣ ସବୁ ମିଳେ, କେତେ ପ୍ରାଇସ୍ ପଡ଼ିଛି ଆଉ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ଲେଖିକି ଆଣିଛି କାହିଁକିନା ମୋର ମନେ ରୁହେନି। ଫାଷ୍ଟ ହେଉଛି ମୁଁ ଗୋଟେ ବ୍ରସ୍ଟେ ଅର୍ଡ଼ର କରିଥିଲି, ମାନେ ୱାଲ୍ କ୍ଲିନର୍ ଟାଇପ୍ର। ଏଇଟା ନା ମୋତେ ଦେଖାଉଥିଲା ବହୁତ ବଡ଼ଟେ, ମୋତେ ଦେଖାଉନଥିଲା, ମୋତେ ଫଟୋରେ ଯେଉଁ ଇମେଜ୍ ଲାଗିଥିଲା ସେଥିରେ ମୋତେ ଲାଗୁଥିଲା ଏଇଟା ବହୁତ ବଡ଼ଟେ ହେଇଥିବ ବୋଲି, କିନ୍ତୁ ଏଇଟା ପୁରା ଛୋଟଟେ ଆସିଛି। ଏଇଟା ପଡ଼ିଥିଲା ଓନ୍ଲି 17 ଟଙ୍କା ପଡ଼ିଥିଲା। ଦେନ୍ ଏଇଟା ହେଉଛି ଚିଲି ପାଉଡ଼ର। ଏଇଟା ହେଉଛି କ୍ଲାସିକ୍ର, ଏଇଟା ହେଉଛି ଫ୍ଲିପକାର୍ଟ ବ୍ରାଣ୍ଡର। ଏଇଟା ମୁଁ ବହୁତ ଆର ଜିନିଷ ମୁଁ ୟୁଜ୍ କରିଛି ଆଗରୁ ଗ୍ରୋସରୀ ଜିନିଷ, ତ ଏଇଟା ବହୁତ ଭଲ ପଡ଼େ। ଏଇଟା ଆକ୍ଚୁଆଲି ମାନେ ରାଗ ପାଇଁ, ଏଇଟା ଏତେ କଲର୍ କରିବନି। ଏଇଟା ଅଛି 500 ଗ୍ରାମ, କିନ୍ତୁ ମୋତେ ପଡ଼ିଥିଲା ଓନ୍ଲି 112 ଟଙ୍କା। ଦେନ୍ ହେଲା ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍। ମୁଁ 3 ଲିଟର ଅର୍ଡ଼ର କରିଥିଲି। ମୋତେ ପର୍ ଲିଟର ପଡ଼ିଥିଲା 117 ଟଙ୍କା ଲେଖା। ତ ଆପଣ କେତେରେ କ'ଣ କିଣିଛନ୍ତି ମୋତେ କମେଣ୍ଟ କରିବେ। ମୋତେ 3 ଲିଟର ମୁଁ ଅର୍ଡ଼ର କରିଥିଲି, 117 ଟଙ୍କା ପଡ଼ିଥିଲା ମୋତେ। ଅଲରେଡ଼ି ମୋର ଅଛି ଗୋଟେ ପ୍ୟାକେଟ୍, କିନ୍ତୁ ଯେହେତୁ ମୋତେ କମ୍ରେ ମିଳୁଛି ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆଉ ତେଲଟା ତ ଏମିତି ତ ଦରକାର ତ ଦରକାର, ନଷ୍ଟ ତ ହେବନି, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ମୋର ଗ୍ରୋସରୀ ଜିନିଷରେ ମୋତେ ଏଇଗୋଟାକ ସବୁଠି କମ୍ ପ୍ରାଇସ୍ରେ ମିଳିଥିଲା। ଏଇଟା ହେଉଛି କସୁରୀ ମେଥି, ଯେଉଁଟାକି ଶୁଖିଲା ମେଥି ପତ୍ର ବୋଲି ଜାଣନ୍ତି। ଏଇଟା 40 ଟଙ୍କା ଅଛି ଏହାର ପ୍ରାଇସ୍, 25 ଗ୍ରାମ। ଏଇଟା ମୋତେ ଓନ୍ଲି 9 ଟଙ୍କାରେ ପଡ଼ିଥିଲା। ମଟର ମୋତେ ପଡ଼ିଲା, ୟାର ଗୋଟେ କେଜି ପ୍ରାଇସ୍ ମୋତେ ଆସିଲା 55 ଟଙ୍କା। ଜିରା ମୋତେ 200 ଗ୍ରାମରୁ ମୋତେ ପଡ଼ିଲା, 200 ଗ୍ରାମ ଅଛି ଏ ଜିରା। ୟାର ପ୍ରାଇସ୍ ଅଛି 200 ଟଙ୍କା। ହଁ, 200 ଟଙ୍କା, 200 ଗ୍ରାମ ଅଛି, କିନ୍ତୁ ମୋତେ ଏଇଟା ପଡ଼ିଥିଲା 65। ଚଣା ଡାଲି, ଯେଉଁଟାକି ଆମେ ବୁଟ ଡାଲି ବି କହୁଥାଉ, ଏଇଟା ମୁଁ 2 କେଜି ଅର୍ଡ଼ର କରିଥିଲି। ପର୍ କେଜି ମୋତେ ପଡ଼ିଥିଲା 83 ଟଙ୍କା, 83 ରୁପିଜ୍। ଫର୍ଚୁନ୍ର ଚଣା ଡାଲି ମୁଁ ଅର୍ଡ଼ର କରିଥିଲି, ଯାହାର ପ୍ରାଇସ୍ ମୋତେ ପଡ଼ିଥିଲା 83 ରୁପିଜ୍। ଦେନ୍ ହେଉଛି ସୋରିଷ, ମାନେ ଯେଉଁ ଗୋଟା ସୋରିଷ। ୟାର ଅଛି 500 ଗ୍ରାମ। 500 ଗ୍ରାମକୁ ଅଛି ୟାର ପ୍ରାଇସ୍ MRP ଅଛି 100 ଟଙ୍କା, କିନ୍ତୁ ଏଇଟା ମୋତେ ପଡ଼ିଥିଲା ଓନ୍ଲି 45 ଟଙ୍କା। ଯାହା ବି ମୁଁ ଅର୍ଡ଼ର କରିଛି, ମାନେ ଏଇ ଯେଉଁ ଜିରା ଆଉ ସୋରିଷ, ଏଇଟା ଏ କ୍ଲାସିକ୍ ବ୍ରାଣ୍ଡର, ଏଇଟା ହେଉଛି ଫ୍ଲିପକାର୍ଟର ବ୍ରାଣ୍ଡ। ଏଇଟା ବହୁତ ଭଲ ପ୍ରଡ଼କ୍ଟ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଦେନ୍ ମୁଁ ଅର୍ଡ଼ର କରିଥିଲି ଏଇଟା, ଯେଉଁଟା କୁହନ୍ତି ଆମେ ପାଞ୍ଚ ଫୁଟଣ ବୋଲି କୁହନ୍ତି। ଏଇଟା 100 ଗ୍ରାମ ଅଛି। 100 ଗ୍ରାମକୁ ୟାର MRP ପ୍ରାଇସ୍ ଅଛି 70 ଟଙ୍କା, କିନ୍ତୁ ମୋତେ ଏଇଟା ପଡ଼ିଥିଲା 29 ଟଙ୍କା, 29। ସୁଜି ମୁଁ ଅର୍ଡ଼ର କରିଥିଲି 2 କେଜି। ଏଇଟା ମୁଁ ପ୍ରାୟତଃ ବ୍ରେକଫାଷ୍ଟରେ ମୋର ସୁଜିର କିଛି ନା କିଛି ବନିଥାଏ, ମାନେ ୱିକଲି ତିନି ଚାରି ଥର ମୋର ସୁଜିର କିଛି ଆଇଟମ୍ ବନିଥିବ, ତ ସେଥିପାଇଁ ମୁଁ 2 କେଜି ଅର୍ଡ଼ର କରିଥିଲି। ୟାର ମାନେ 500କୁ ପଡ଼ିଥିଲା କେତେ? 22 ଟଙ୍କା। ମାନେ କେଜି ପଡ଼ିଥିଲା ମୋତେ 44 ଟଙ୍କା ହିସାବରେ। ତିନିଟା ଅଛି, ଗୋଟେ ମୁଁ ଆଜି ମର୍ଣ୍ଣିଂରେ ଖୋଲି ଦେଇଥିଲି, ତ ସେଥିପାଇଁ ମୋ ପାଖରେ ବି ତିନିଟା ଅଛି। ଆକ୍ଚୁଆଲି ଗ୍ରୋସରୀ ଜିନିଷ ଆସିକି ମାନେ ଡେଲିଭର ହେଲାଣି 3ରୁ 4 ଦିନ ହେଇଯିବ, କିନ୍ତୁ ଟାଇମ୍ ହେଉନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ଦେନ୍ ମଷ୍ଟାର୍ଡ଼ ଅଏଲ୍ ଫର୍ଚୁନ୍ର, ଏଇଟା ମୋତେ ପଡ଼ିଛି ଓନ୍ଲି 138 ଟଙ୍କା। ଆଜିକା ଡେଟ୍ରେ ତ ପ୍ରାଇସ୍ ଆପଣ ଜାଣିପାରୁଥିବେ କେତେ ଅଛି। ଏଇଟା ମୋତେ ଫର୍ଚୁନ୍ର ମୋତେ ପଡ଼ିଲା 138 ଟଙ୍କା। ୟାର ପ୍ରାଇସ୍ ଅଛି କେତେ କହିଲେ? 185 ଟଙ୍କା ଲେଖା, ମାନେ 50 ଟଙ୍କା ପାଖାପାଖି, ପୁରା 50 ଟଙ୍କା ପରେ ମୁଁ ଲେସ୍ରେ ପାଇଛି ହେଲା। କହିଲେ 50 ଟଙ୍କା ପାଖାପାଖି ମୁଁ ଲେସ୍ରେ ପାଇଛି 138 ଟଙ୍କା, ମାନେ ପର୍ ଲିଟର 138 ଟଙ୍କା। ଟାଟା ସଲ୍ଟ ମୋତେ ମିଳିଲା 21 ରୁପିଜ୍ରେ, 21 ଟଙ୍କାରେ ଗୋଟେ କେଜି ମିଳିଲା ଏଇଟା ମୋତେ। ଆର MRP ପ୍ରାଇସ୍ ଅଛି 30 ଟଙ୍କା। ରିଲାଏନ୍ସରେ ମିଳିଯାଉଛି 27 ଟଙ୍କା, 28 ଟଙ୍କାରେ। ଦେନ୍ ମୋତେ ରୁଚିର ମୁଁ ଚିକେନ୍ ମସଲା ଆଉ ଗରମ ମସଲା ଅର୍ଡ଼ର କରିଥିଲି। ମୋତେ ଗରମ ମସଲାଟା ଏଠି 100 ଗ୍ରାମ ଅଛି ଏଇଟା ବୋଧେ, ହଁ, 100 ଗ୍ରାମ ଗରମ ମସଲା ମୋତେ ପଡ଼ିଥିଲା 68 ଟଙ୍କା, ମାନେ 68 rupees। Chicken ମସଲା ଏଇଟା ବି 100, ସେ 200 ଗ୍ରାମ, ପର୍ 100 ଗ୍ରାମ ମୋତେ ମିଳିଥିଲା 43 ଟଙ୍କା, 43 ରୁପିଜ୍ରେ। ଦେନ୍ ଏଇଟା ହେଉଛି ୱାଲନଟ୍। ଏଇଟା 500 ଗ୍ରାମ ଅଛି। ୟାର ସେଲ୍ ଲାଗିକି ଅଛି, ହେଲା। ଏଇଟା କିନ୍ତୁ ମୋତେ ମିଳିଥିଲା ଓନ୍ଲି 192 ରୁପିଜ୍ରେ, ମାନେ 192 ଟଙ୍କାରେ ମୋତେ ଏଇଟା ମିଳିଯାଇଥିଲା। ଏଇଟା ହେଉଛି ଜୋଫ୍ର କାଶ୍ମୀରୀ ଚିଲି ପାଉଡ଼ର। ଏଇଟା ଓନ୍ଲି କଲର୍ ପାଇଁ। ଫାଷ୍ଟ ଯେଉଁଟା ଦେଖିଲି କ୍ଲାସିକ୍ ବ୍ରାଣ୍ଡର, ସେଇଟା ହେଉଛି ମାନେ ରାଗ ପାଇଁ, ଏଇଟା କିନ୍ତୁ କଲର୍ ପାଇଁ ଚିଲି ପାଉଡ଼ର। ଏଇଟା 61 rupees, 61 rupees, 100 ଗ୍ରାମକୁ 61 rupees। Turmeric powder 500 gram, again ସେଇ ଜୋଫ୍ର। ଏଇଟା ମୋତେ ମିଳିଥିଲା ଓନ୍ଲି 93 ରୁପିଜ୍ରେ, ମାନେ ମାତ୍ର 93 ଟଙ୍କାରେ ମୋତେ ଏଇଟା ମିଳିଥିଲା, ହେଲା। ୟାର କିନ୍ତୁ ପ୍ରାଇସ୍ ପଡ଼ିଛି 250 ଟଙ୍କା, MRP ପଡ଼ିଛି 250, କିନ୍ତୁ ମୋତେ ମିଳିଛି ଓନ୍ଲି 93 ରୁପିଜ୍ରେ। ଦେନ୍ ଫ୍ଲୋର୍ କ୍ଲିନର୍ ନିମାଇଲ୍ର, ଏଇଟା ମୋତେ ମିଳିଛି କେତେ ଟଙ୍କାରେ କହିଲେ? 85ରେ, 85 ଟଙ୍କାରେ ମିଳିଛି। ୟାର MRP ମୋତେ ଲାଗୁଛି 100 ଟଙ୍କା ଉପରେ ଥିବ। ହଁ, MRP ଅଛି 125 ଟଙ୍କା, କିନ୍ତୁ ମୋତେ ଏଇଟା ମିଳିଛି ଓନ୍ଲି 85 ରୁପିଜ୍ରେ। ସିମେଇ 850 ଗ୍ରାମ, ମୋତେ ଏଇଟା ପଡ଼ିଲା ଓନ୍ଲି 50 ଟଙ୍କାରେ। ଏଇଟା ଡିସ୍ ୱାଶ୍ଟା, ହଁ, ଏଇ ଯେଉଁ ଡିସ୍ ୱାଶ୍ ଜେଲ୍ ଏଇଟା ହେଲା। ଏଇଟା 2 ଲିଟର ଅଛି, ହେଲା, 2 ଲିଟର। ଆର MRP ବି ପଡ଼ିଛି 400 ଟଙ୍କା, କିନ୍ତୁ ମୋତେ ଏଇଟା କେତେରେ ମିଳିଛି କହିଲେ? ମୋତେ ଏଇଟା ଓନ୍ଲି 137 ଟଙ୍କାରେ ମିଳିଛି। ଦେନ୍ ହ୍ୟାଣ୍ଡ ୱାଶ୍ ବି ମୁଁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଦେଢ଼ ଲିଟର। ୟାର ପ୍ରାଇସ୍ ପଡ଼ିଛି 249 ଟଙ୍କା। 249, ହଁ, ପ୍ରାଇସ୍ ହେଉଛି ୟାର 249 ଟଙ୍କା, କିନ୍ତୁ ଏଇଟା ମୋତେ ପଡ଼ିଛି ଓନ୍ଲି 108 ଟଙ୍କାରେ। ଏତକ ଜିନିଷ ମୋତେ ସପିଂ କରିସାରିଲା ପରେ ମୋତେ ଫ୍ରିରେ କିଛି ଜିନିଷ ମିଳିଛି। ଫ୍ରିରେ ମିନ୍ସ ଯାହାର ପ୍ରାଇସ୍ ମୁଁ ଓନ୍ଲି 1 ଟଙ୍କା ପେ କରିଛି। ଏଇଟା ମୋତେ ଗୋଟେ ହାଫ୍ ଲିଟରର ମିଳିଛି ସୋରିଷ ତେଲ, ଯାହାର ଅଛି ପ୍ରାଇସ୍ ହେଉଛି 116। ଏଇଟା ପୁଣି ଫର୍ଚୁନ୍ର। ଏଇଟା ମୋତେ 1 ଟଙ୍କାରେ ମିଳିଛି। ଦେନ୍ ଚିନି ଗୋଟେ ବି ମିଳିଛି, ହେଲା। ଏଇଟା ମାନେ ଭଲ ଚିନି ଏଇଟା, ମିଷ୍ଟି ବାଇ ଧାମପୁର ପ୍ରିମିୟମ୍ କ୍ୱାଲିଟି ସୁଗାର। ଏଇଟା 500 ଗ୍ରାମ, ଯାହାର ପ୍ରାଇସ୍ ଅଛି 35 ଟଙ୍କା। ଏଇଟା ବି ମୋତେ ମିଳିଛି ଓନ୍ଲି 1 ଟଙ୍କାରେ। ତ ଏସବୁ ଜିନିଷ ମୋତେ ଏତେ ଶସ୍ତାରେ ମିଳିଲା କେମିତି? ଆକ୍ଚୁଆଲି ମୁଁ ଏସବୁ ଜିନିଷ ଫ୍ଲିପକାର୍ଟ ଗ୍ରୋସରୀରୁ ଅର୍ଡ଼ର କରିଛି। ସେଥିରେ ଆକ୍ଚୁଆଲି ଅଫର୍ ଥିଲା, ମାନେ ଏଇ ଯେଉଁ ଦିୱାଲି ସେଲ୍ ଥିଲା ନା, ତ ସେଥିରେ ଗୋଟେ ଅଫର୍ ଥିଲା କି 2500 ଟଙ୍କାର ସପିଂ କଲେ ତୁମର ଷ୍ଟ୍ରେଟ୍ 200 ଟଙ୍କା ମାନେ ମାଇନସ୍ ହେଇଯିବ। ତ ସେଥିରେ ତ ମୋତେ 200 ଟଙ୍କା ମାଇନସ୍ ହେଇଗଲା, ପୁରା 200 ଟଙ୍କା ଅଫ୍ ମିଳିଗଲା। ଆଉ କେଉଁଥିରେ ମିଳିଲା ନା, ମୋର VIP member ଅଛି। VIP member ରହିଗଲେ ନା, ତୁମର ଯାହା ବି ତୁମେ ସପିଂ କରୁଛ, ଅଫର୍ ଉପରେ ପୁଣି 5% ତୁମର ଯେଉଁ ମାନେ 5% ଅଫ୍ ମିଳିବ। କେମିତି ନା, ସୁପର କଏନ୍ ଥିବ। ତ ମୋର ସୁପର କଏନ୍ କଟିଥିଲା 150ଟା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଟୋଟାଲ୍, ହଁ, ଯେଉଁଟାକି ମୁଁ ଟୋଟାଲ୍ ଅର୍ଡ଼ର କରିଥିଲି 2650 ଟଙ୍କାର। ମୋତେ 150ଟା କଏନ୍ ଦେଇ ଦେଇଥିଲି, ଆଉ 200 ଟଙ୍କା ମୋର ଷ୍ଟ୍ରେଟ୍ କଟି ଯାଇଥିଲା, ମାନେ ଯେଉଁ ଅଫ୍ ଥିଲା। ତ ଟୋଟାଲ୍ 2300 ଟଙ୍କାରେ ମୋତେ ଏତେ ସବୁ ମିଳିଗଲା। ତ ପ୍ରାଇସ୍ ତ ଆପଣ ଦେଖି ମାନେ କହୁଛି ସେତିକି ମୁଁ ଜାଣିପାରୁଥିବ ମୋତେ କେତେ ଶସ୍ତାରେ ମିଳିଛି। କିଛି ବି ଅଫର୍ ଟାଇମ୍ରେ ଥିବ ନା, ଦିୱାଲି ସେଲ୍ ହଉ, କିଛି ବଡ଼ ସେଲ୍ ଆସୁଛି ନା, ଯଦି ଫ୍ଲିପକାର୍ଟରେ କିଛି ଯେଉଁ ଅଲଗା ଜିନିଷ କିଛି ସପିଂ କରୁଛନ୍ତି, ଦେନ୍ ତାର ଗ୍ରୋସରୀ ବି ଚେକ୍ କରିବେ। ସେଥିରେ ବହୁତ ହି ବଢ଼ିଆ ଅଫର୍ ଥାଏ, ଯେଉଁଟାକି ତୁମେ ମାର୍କେଟ ପ୍ରାଇସ୍ରେ ବି ପାଇବନି, ମାନେ ହୋଲସେଲର କି ରିଲାଏନ୍ସରେ ବି ଏତେ କମ୍ରେ ଟୋଟାଲ୍ ବି ଦେବେନି, ଯାହା ବି କିଛି ବି ଦେବେନି। ମୁଁ ଏତେ କମ୍ରେ କିଛି ବି ମିଳିବନି। ଦେନ୍ ଲାଷ୍ଟରେ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଗୋଟେ ୱେଟ୍ ମେସିନ୍ଟା। ଏଇଟା ପ୍ରଡ଼କ୍ଟଟା ମୁଁ ଏମିତି ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏମିତି ରହୁଛି ପ୍ରଡ଼କ୍ଟଟା, ହେଲା। ୟାର ଟିକେ ଏଇଟା ପୁରା ବହୁତ ପ୍ଲେନ୍ ରହୁଛି। ମୋତେ ଲାଗୁଛି କି ଅଧିକ ୱେଟ୍ ଯାହାର ଥିବ, ମେ ବି ଠିଆ ହେଲେ ଭାଙ୍ଗି ଭାଙ୍ଗି ଯିବ, ମୋତେ ଜଣା ନାହିଁ, କାହିଁକିନା ଏଇଟା ଏତିକି ପତଳା ଅଛି। ଦେଖନ୍ତୁ, ଏଇଟା ଏତିକି ପତଳା, ସାଇଡ଼୍ରେ ଠିଆ ହେଲେ ମେ ବି ଭାଙ୍ଗି ଯାଇପାରେ, ହେଲା। ତ ଏଇଟା ମୁଁ ଏଥିପାଇଁ ଅର୍ଡ଼ର କଲି, କାହିଁକିନା ମ୍ୟାରେଜ୍ ପୂର୍ବରୁ ମୋର ୱେଟ୍ ଥିଲା 58। ଏଇଟାକୁ ମୁଁ ଓପନ୍ କରିକି ୱେଟ୍ ବି ହେଇସାରିଛି। ତ ଏଇଟା ଅର୍ଡ଼ର କରିବାର ଫାଷ୍ଟ ରିଜନ୍ ହେଉଛି ନା, ମୁଁ କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କ ପାଖରେ ଗୋଟେ ୱେଟ୍ ମେସିନ୍ଟା ଅଛି, ଫାଷ୍ଟ ତ ଆପଣ ଦେଖିକି ଜାଣିପାରିବେ କି ଆପଣଙ୍କର କେତେ ୱେଟ୍ ଅଛି। ତ ସେଥିପାଇଁ ମାନେ କମ୍ପାରିଜନ୍ କରିପାରିବେ କି ଆରେ, ମୋର ତ ଆଗରୁ ଏତିକି ଥିଲା, ଏତେ କମ୍ ଥିଲା, ଏତେ ବଢ଼ିଗଲାଣି, ତ ମୁଁ ଟ୍ରାଏ କରିବି। ନାଇଁ ନାଇଁ, ସବୁ ମାନେ ଷ୍ଟେପ୍ ନେବେ, ମାନେ କେମିତି ୱେଟ୍ ଲସ୍ କରିବେ, କେମିତି ସବୁ ଫ୍ୟାଟ୍ ବର୍ନ କରିବେ, ତ ତା ପାଇଁ ଷ୍ଟେପ୍ ନେଇଯିବେ। ୱାର୍କିଂ ସି ଏକ୍ସରସାଇଜ ହଉ କିମ୍ବା ଡାଏଟ୍ ଥ୍ରୁ ଡାଏଟ୍ ହଉ, ସେଟା ଆପଣ ଷ୍ଟେପ୍ ନେଇପାରିବେ। କିନ୍ତୁ ଯେତେବେଳେ ଦେଖିବେ, ତ ମନେକର ତମେ ଷ୍ଟେପ୍ ନେଇଗଲ, 2-3 ଦିନ ତମେ କରିଗଲ, କିଛି ବି କ୍ୟାଲୋରି ତମେ ବର୍ନ କରିଦେଲ, ଠିକ୍ ଅଛି। ତ ଯେତେବେଳେ ଆସିଲ ଏଠି, କିଛି ବି ମାନେ ଗ୍ରାମରେ ବି ଯଦି ୱେଟ୍ କମ୍ ଦେଖେଇଲା, ତ ତମ ପାଇଁ ସେଟା ଗୋଟେ ବଢ଼ିଆ ମୋଟିଭେଟ୍ ଟାଇପ୍ର କାମ କରିବ କି ନାଇଁ, ମୁଁ ତ ଏତିକି କରିକି ମୋର ଯଦି ଏତିକି ଲସ୍ କରିପାରୁଛି ମୋର ୱେଟ୍, ତ ମୁଁ ଆହୁରି ଟ୍ରାଏ କରିବି। ତ ଏଇଟା ନା ଗୋଟେ କ'ଣ ଗୋଟେ ଟ୍ରାକ୍ କରିପାରିବ, ତମର ୱେଟ୍ଟା କେତେ ଟ୍ରାକ୍ କରିପାରିବ। ତ ଏଇଟା ଯଦି ଘରେ ପାର୍କ ଫାର୍କ ଥିବ, ପ୍ରାୟ ସବୁବେଳେ ଥିବ, ମାନେ ସବୁବେଳେ ତ ଏମିତି ନାହିଁ କି ଯାଇ ସେଠି ତମେ ଚେକ୍ କରିପାରିବ। ବେଳେବେଳେ ବି କାମ ବି କରେନି ଏମିତି। ତ ଯଦି ନିଜ ପାଖରେ ଏଇଟା ଥିବ ନା, ତ ଏଇଟା ମୋଟିଭେଟ୍ କରିବ ବହୁତ। ହେଲା, ୱେଟ୍ ଯଦି ଅଧିକ ଅଛି, ତ ନାଇଁ ନାଇଁ, ମୁଁ ଆଉ ସେସବୁ ଛାଡ଼, ଏଥରକ ଡାଏଟ୍ କରିବି, ଏକ୍ସରସାଇଜ କରିବି, ଏମିତି ଆସିବ। ଆଉ କିଛି ଦିନ କଲା ପରେ ଯଦି ୱେଟ୍ କମିଗଲା, ଦେନ୍ ତମକୁ ନାଇଁ ନାଇଁ, ଏତିକି ତ କରିଛି, କମିଗଲାଣି, ଦେନ୍ ଆଉ କିଛି ଦିନ ଏମିତି କରିଚାଲିବେ। ତ ଏଇଟା ବହୁତ ହି ଭଲ ଟ୍ରାକ୍ କରିବ। ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ ତ ନୁହଁ, ଏଇଟା ମୋର ଗୋଟେ ହଲ୍ ଭିଡ଼ିଓ ଥିଲା। ତ ଯେତିକି ଜିନିଷ ବି ମୁଁ ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।